ଆପଣମାନେ ତ ଦେଖିଥିଲେ ଆମେ ଦିନରେ କେମିତି ଦିୱାଲି ପାଳନ କରିଥିଲୁ। ଏବେ ଚାଲନ୍ତୁ ଦେଖିବା ରାତିରେ ଦିୱାଲି ଆମେ କେମିତି ପାଳନ କଲୁ। ଏଇ ମେଘୁଆ ମେଘୁଆ ପାଗ, ଏତେ ଜୋରେ ପବନ, ମୋତେ ଲାଗୁଛି ଆଜି ବି ଦିୱାଲି ପୁରା ଫିକା ପଡ଼ିଯିବ। ସନ୍ଧ୍ୟାବେଳେ ପିଠା ହେବା ପାଇଁ ବୋଉ ଏଠି ଆମର ନଡ଼ିଆ କରିଦେଇଥିଲେ ନଡ଼ିଆ ପିଠା କରିବା ପାଇଁ। ଆମର ବି ଏଠି ସୁଜି ଯନ୍ତଣୀ ମଧ୍ୟ ଆରମ୍ଭ ହେଇଗଲାଣି। ତାପରେ ଆମର ବୋଉ ଏଠି ନଡ଼ିଆ ପିଠା, ବରା ଏଠି ସବୁ ଗଢ଼ି ଦେଇଥିଲେ ପୂଜା କରିବା ପାଇଁ। ତାପରେ ବୋଉ ମୋର ଏଠି ପୂଜାପୂଜି କରିବାରେ ଲାଗି ପଡ଼ିଲେ। ଯେହେତୁ ଆମେ ଏବେ ବଡ଼ ବଡ଼ୁଆ ଡାକିବୁ ଈଶାନ ଠାକୁରଙ୍କ ପାଖରୁ, ପ୍ରଥମେ କାଉଁରିଆ ଏଠି ନିଆଁ ଲଗେଇକି ନିଆଯାଏ। ତାପରେ ଆମେ ଏବେ ଚାଲିଲୁ ବଡ଼ ବଡ଼ୁଆ ଡାକିବା ପାଇଁ। ବଡ଼ ବଡ଼ୁଆ ହୋ, ଗଙ୍ଗା ଯାଅ, ଗୟା ଯାଅ, 22 ପାହାଞ୍ଚେ ଗଡ଼ ଗଡ଼ଉଥାଅ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଆମକୁ ଏମିତି ଅମୃତ ଦୃଷ୍ଟିରେ ଚାହିଁଥାଅ। ଆମେ ଏଇଥିପାଇଁ ଡାକିଥାଉ ଯେ ପୂର୍ବପୁରୁଷମାନଙ୍କ ଆଶୀର୍ବାଦ ପ୍ରାର୍ଥନା କରି ପିତୃଲୋକକୁ ଗମନ କରିବା ନିମନ୍ତେ ବାଟ ଦେଖେଇଥାଉ। ତାପରେ ଆମର ବଡ଼ ବଡ଼ୁଆ ଡାକ ସରିବା ପରେ ଆମେ ଏଇଠି ଟିକେ ସମସ୍ତେ ମିଶି ବାଣ ଫାଣ ଫୁଟେଇ ଦେଇଥିଲୁ। ଯେହେତୁ ସେତେବେଳେ ବଡ଼ ବଡ଼ୁଆ ଡାକିଲା ବେଳେ ବର୍ଷା ହେଉଥିଲା, ଆମେ ଆଉ କିଛି ବି କରିପାରିନଥିଲୁ। ତାପରେ ଆମର ଏଇଠି ଭୋଗ ମଧ୍ୟ ନାଗି ଦେଇ ଦେଇଥିଲେ। ଦାଦାଙ୍କର ଏଇଠି ଯୋଉ ଖିଆ, କ୍ୟାମେରାକୁ ଅନେଇକି ପୁରା ଖାଉଛନ୍ତି। କୁମାରକୁ ତ ଆମର ବହୁତ ଲଜ, ସେଥିପାଇଁ ସେ ପୁରା ତଳକୁ ମୁହଁ ପୋତି ଦେଲେ। ଦେଖୁନାହାନ୍ତି ପିଲାଟିର କି ହସ। ତାପରେ ଆମ ସମସ୍ତେ ଭୋଗ ପାଇ ଘରକୁ ପଳେଇ ଆସିଥିଲୁ। ରାତିରେ ଆମେ ପିଠା ଖାଇ ଶୋଇପଡ଼ିଥିଲୁ। ଭିଡ଼ିଓଟି ଭଲ ଲାଗିଥିଲେ like, share, subscribe and comment ନିହାତି କରିବେ। ମୋ ତରଫରୁ ସମସ୍ତଙ୍କୁ ଆଉ ଥରେ ହାପି ଦୀପାବଳି। ରହିଲି, ଜୟ ଜଗନ୍ନାଥ।